ପୁରୀରେ ଦୁଇଦିନିଆ ବିଜେପିର କାର୍ଯ୍ୟକାରିଣୀ ବୈଠକ ହେଲା। ସେଥିରେ ଗୁଡ଼ିଏ ପ୍ରସଙ୍ଗ ସେମାନେ ନେଇଛନ୍ତି। ଜନସାଧାରଣଙ୍କୁ ସେ ଓଡ଼ିଶା ଜନସାଧାରଣଙ୍କୁ ବିଜେପି ସରକାର ଏଠି ଆସିବ କୃତଜ୍ଞତା ଜ୍ଞାପନ କରିଛନ୍ତି ଏବଂ କହିଛନ୍ତି ଯେ କଂଗ୍ରେସ ଦଳ ପର ଉପରେ ନିର୍ଭରଶୀଳ ହୋଇକି ନିଜକୁ ଶକ୍ତିଶାଳୀ କରିଛି, କାରଣ ନିଜସ୍ୱ ତା'ର ଯେତିକି ସଦସ୍ୟ ନାହାନ୍ତି, ତେଣୁକରି ସେମାନେ ଇଣ୍ଡିଆ ମେଣ୍ଟ କରିକି ନିଜକୁ ଗୋଟେ ଶକ୍ତିଶାଳୀ ଭାବୁଛନ୍ତି। ଅମରି ଲଟା ଭଳିଆ, ମାନେ ପର ଉପରେ ନିର୍ଭରଶୀଳ ହେଇକରି ନିଜକୁ ଶକ୍ତିଶାଳୀ କହୁଛନ୍ତି। ତେଣୁ ଏଇଟା କିଛି କାମ ଦେବ ନାହିଁ। କିନ୍ତୁ ବିଜେପି ମଧ୍ୟ ଅନୁରୂପ ଭାବେ ଏବେ ତାଙ୍କର ସରକାରର ସାମର୍ଥ୍ୟ ନାହିଁ, ସେତିକି ଯେତିକି ସଂଖ୍ୟାଗରିଷ୍ଠତା ନାହିଁ, ସେ ତ ପୁଣି ଇଏରେ TDP ଏ ପାଖେ ନୀତିଶ ସମସ୍ତଙ୍କ ସାହାଯ୍ୟ ନେଇକି ସରକାର ଗଢ଼ିଲେ। ତେଣୁ ସମାଲୋଚନା କରିବା ପୂର୍ବରୁ ନିଜର ମଧ୍ୟ ସଂଗଠନ ପ୍ରତି ବା ନିଜର ସ୍ଥିତି ପ୍ରତି ମଧ୍ୟ ଅନୁଧ୍ୟାନ କରିବା ଦରକାର। ସେ କଂଗ୍ରେସ କହିଲେ କଂଗ୍ରେସ ଯେଉଁ ଫୁଟାଣି ଦେଖାଉଛି, ପର ଦଳ ଉପରେ ନିର୍ଭରଶୀଳ କରି ଫୁଟାଣି ଦେଖାଉଛି। ତେଣୁକରି କଂଗ୍ରେସ ସମାଲୋଚନା, ରାଜନୈତିକ ଦୃଷ୍ଟିକୋଣ ସମାଲୋଚନା କରିବା ତାଙ୍କ ଅଧିକାର ହେଇପାରେ, କିନ୍ତୁ ଲୋକ କେତେ ଗ୍ରହଣ କରିବେ ଦେଖିବାକୁ ବାକି ରହିଲା।